ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସମ୍ବଲପୁରର ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବରଗଡ଼ ବରପାଲି ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି ଗୁଜୁରାଟରେ ହୋଇଥିଲେ କରୋନା ଆକ୍ରାନ୍ତ। ଏବେ ସେ ଘରକୁ ଫେରିଛନ୍ତି, ଯାହାଫଳରେ ତାଙ୍କୁ ବ୍ଲାକ୍ ଫଙ୍ଗସ୍ ରୋଗ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ମହାମାରୀର ରୂପ ନେଇଛି ବ୍ଲାକ୍ ଫଙ୍ଗସ୍। ଦେଶରେ 5000 ଉପରେ ବ୍ଲାକ୍ ଫଙ୍ଗସ୍ ମାମଲା ଦେଖିବା ପାଇଁ ମିଳିଛି। ମହାରାଷ୍ଟ୍ରରେ 90 ଜଣ ମୃତ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଗାମୀ ମେ ମାସ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଡ୍ରାଇଭ୍ ଇନ୍ ଟିକାକରଣ। ଯଦିଓ ଡ୍ରାଇଭ୍ ଇନ୍ କିମ୍ବା ଡୋର୍ ଷ୍ଟେପ୍ ଟିକାକରଣକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି, ତଥାପି ବିଏମ୍ସି ଅଭିଯାନ ଜାରି ରଖିଛି। କାରଣ ପୂର୍ବରୁ କୋୱିନ୍ ପୋର୍ଟାଲରେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଡ୍ରାଇଭ୍ ଇନ୍ ଟିକାକରଣ ପାଇଁ ପଞ୍ଜୀକରଣ ହୋଇସାରିଛି ଏବଂ ସ୍ଲଟ୍ ବୁକିଂ ମଧ୍ୟ ସରିଛି। 4 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ 2,59,591 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଦେଶରେ। ତା ସହିତ 4209 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଗୋଟାଉଛି। ଇନସାଟ୍ 3D satellite infrared ଚିତ୍ରରୁ ଜଣାପଡ଼ୁଛି, ବଙ୍ଗୋପସାଗର ଉପରେ ଏକାଠି ହେଉଛି ମେଘଖଣ୍ଡ, ଯାହାକି ଲଘୁଚାପ ସୃଷ୍ଟିରେ ବିଶେଷ ସହାୟକ ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଏହା ମଧ୍ୟ ଲଘୁଚାପ ସୃଷ୍ଟିରେ ସହାୟକ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ ମେ ମାସ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ ବୋଲି ମଡେଲ ଗୁଡ଼ିକ ସଂକେତ ଦେଉଛନ୍ତି। ସେହିପରି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ମେ ମାସ 26 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ମେ ମାସ 26 ତାରିଖରେ ଉତ୍ତର ଓଡ଼ିଶା ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ମାଧ୍ୟମରେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ବି ଏ ବାବଦରେ ସତର୍କ କରାଯାଇଛି। ବିଭିନ୍ନ ବିଭାଗ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆବଶ୍ୟକତା ଅନୁସାରେ ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 7012 ଜଣ ଚିହ୍ନଟ ହୋଇଥିବା ବେଳେ 5511 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ରହିଛି। ତ ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,68,422କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 27 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ଭିତରେ କୋରାପୁଟ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ତ ସେହିପରି ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁବରଣ ହୋଇଛି। ଠିକ୍ ସେହିପରି କଳାହାଣ୍ଡିରୁ 2 ଜଣ, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ, ସୋନପୁର ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। ନୂଆ ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ବେଳେ ଏନକାଉଣ୍ଟର ହୋଇଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟରରେ 3 ମାଓବାଦୀ ନିହତ ହୋଇଛନ୍ତି। ଗଡ଼ଚିରୋଲି ଏଟାପାଲି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ମହାରାଷ୍ଟ୍ର C-60 ଯବାନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। 13 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଯବାନମାନେ ବୋଲି ସୂଚନା ରହିଛି। ବର୍ତ୍ତମାନ ସେହି ଅଞ୍ଚଳରେ ପୋଲିସ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 8 ନମ୍ବର ଅପଡେଟ୍ ରହିଛି, ରଥଖଳାକୁ କରୋନା ସଂକ୍ରମଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ବାୟୋବବଲ ବଳୟରେ ରହିବ ରଥଖଳା ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଭୀଷଣ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ 25 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ମେ ମାସ 25, 26, 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଭୁବନେଶ୍ୱରରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ, ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବୋଲି ସୂଚନା ରହିଛି। ପାଣିପାଗ ବିଭାଗର ବାତ୍ୟା ଏବଂ ବର୍ଷା ପୂର୍ବାନୁମାନ ଯଦି ସତ ହେଲା, ତେବେ ରାଜଧାନୀର ଅବସ୍ଥା ସାଂଘାତିକ ହୋଇଯିବ, ତାହା ଜଳ ଜଳ ଦିଶିଲାଣି। କାରଣ ବର୍ଷା ଜଳ ନିଷ୍କାସନ ବାଟ ପୁରା ବନ୍ଦ ହୋଇଯାଇଛି। ଛୋଟ ଟ୍ରେନ୍ରୁ ଆରମ୍ଭ କରି ମୁଖ୍ୟ ଟ୍ରେନ୍ ଗୁଡ଼ିକ ପର୍ଯ୍ୟନ୍ତ ସବୁ ଆବର୍ଜନା ପଙ୍କରେ ଭର୍ତ୍ତି ହୋଇ ରହିଛି। ସ୍ଥିତି ଏପରି ହୋଇଯାଇଛି ଯେ ଯଦି ବର୍ଷା ହୁଏ, ତାହେଲେ ପାଣି ନିଷ୍କାସନ ହୋଇପାରିବ ନାହିଁ। ଯଦି 100 ମିଲିମିଟରରୁ ଅଧିକ ବର୍ଷା ହେଲା, ଲଗାଣ ବର୍ଷା ହେଲା, ତେବେ ପାଣି କୁଆଡ଼େ ଯିବ ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ବାତ୍ୟାରେ ଭାସିବ ରାଜଧାନୀ ବୋଲି ଏମିତି ଆଶଙ୍କା କରାଯାଉଛି। 10 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି। ଗୁରୁବାର ଦିନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ କରିଛନ୍ତି। ବାତ୍ୟାରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ, ପୁଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀଙ୍କ ସହିତ ପୂର୍ବରୁ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବାତ୍ୟା ପାଇଁ ଏସବୁ ଜିଲ୍ଲା ଜୋରଦାର ପ୍ରସ୍ତୁତି ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ସରକାରୀ ତୈଳ କମ୍ପାନୀମାନଙ୍କ ପକ୍ଷରୁ ଆଜି ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ ସାମାନ୍ୟ ବୃଦ୍ଧି କରାଯାଇଛି। ଡିଜେଲ ଦର 28ରୁ 30 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ପେଟ୍ରୋଲର ମୂଲ୍ୟ 14ରୁ 19 ପଇସା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ଡିଜେଲ ଦର ଲିଟର ପିଛା 83 ଟଙ୍କା 80 ପଇସା ଥିବାବେଳେ ପେଟ୍ରୋଲ ଦର ଲିଟର ପିଛା 93 ଟଙ୍କା 4 ପଇସା ରେକର୍ଡ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,750 ଟଙ୍କା ଥିବା ରେକର୍ଡ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମନ୍ ସାଗରଙ୍କ ବାପା ରବିଚନ୍ଦ୍ର ସାଗରଙ୍କର ନିଧନ ହୋଇଯାଇଛି। ହ୍ୟୁମନ୍ ସାଗରଙ୍କ ବାପା ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଦଶମ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ନେଇ ଆଶଙ୍କା ଦେଖାଦେଇଛି। ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇକୁ ଅନୁସରଣ କରିଆସୁଥିଲା। କରୋନା ପାଇଁ ବର୍ତ୍ତମାନ ସିବିଏସ୍ଇ ତାର ମୂଲ୍ୟାୟନ କାର୍ଯ୍ୟ 20 ଦିନ ପାଇଁ ଘୁଞ୍ଚାଇ ଦେଇଛି। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ତାର ମୂଲ୍ୟାୟନ ଦିନ ଘୁଞ୍ଚାଇବାର ସମ୍ଭାବନା ରହିଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ତେବେ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବିତ ହେବା ସହିତ ଜୁନ୍ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ଘୋଷଣା ହେବାର ଆଶଙ୍କା କରାଯାଉଛି। ତେନେଇ ବୋର୍ଡ଼ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, କରୋନା ମୃତକଙ୍କ ପରିବାର ଲୋକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଏଭଳି ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କରୋନା ସଙ୍କଟରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, କରୋନା ଯୋଗୁଁ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 16 ନମ୍ବର ଅପଡେଟ୍ ରହୁଛି, 2022ରୁ ଲୋକମାନେ ସେମାନଙ୍କ ମୋବାଇଲ ୱାଲେଟ୍ ପେମେଣ୍ଟର କମ୍ପାନୀ ବଦଳାଇ ପାରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବିବରଣୀ ସମାନ ରହିବ। କେବଳ ସେବା ଯୋଗାଉଥିବା କମ୍ପାନୀ ବଦଳିଯିବ। ଠିକ୍ ମୋବାଇଲ ନମ୍ବର ପୋର୍ଟେବିଲିଟି ଭଳି ସୁବିଧା ଗ୍ରାହକଙ୍କୁ ମିଳିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଥିପାଇଁ ସର୍କୁଲାର ଜାରି କରିଛି। ୱାଲେଟ୍ର ସୀମା 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ଛଡ଼ା ମୋବାଇଲ ୱାଲେଟ୍ର ଉପଯୋଗ ଏବେ 2000 ଟଙ୍କା ପର୍ଯ୍ୟନ୍ତ ନଗଦ ଉଠାଣ ପାଇଁ ମଧ୍ୟ ଜାରି କରାଯାଇପାରିବ। ଆଉ 2022ରୁ ଲୋକମାନେ ୱାଲେଟ୍ ବଦଳାଇ ପାରିବେ। ମାନେ ଧର ଆପଣଙ୍କର ପେଟିଏମ୍ରେ ଅଛି, ଆପଣମାନେ ଚାହୁଁଛନ୍ତି ଗୁଗଲ୍ ପେକୁ ଆପଣଙ୍କ ପଇସାଟା ନେବା ପାଇଁ, ଆପଣଙ୍କର ଗୁଗଲ୍ ପେ ହେଇଯିବ, କିନ୍ତୁ ସେମ୍ ଆପଣଙ୍କର ପେଟିଏମ୍ରେ ଯେଉଁ ବାଲାନ୍ସ ଥିଲା ସେଇଭଳିଆ ରହିବ। 17 ନମ୍ବର ଅପଡେଟ୍ ରହୁଛି, ବ୍ଲାକ୍ ଫଙ୍ଗସ୍ ଔଷଧ ତିଆରି କରିବାକୁ 3 ଦିନରେ 5 କମ୍ପାନୀକୁ ମିଳିଲା ମଞ୍ଜୁରୀ। ବିଦେଶରୁ ଆସିବ 6 ଲକ୍ଷ ଡୋଜ୍ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, କେମ୍ବ୍ରିଜ୍ ବୈଜ୍ଞାନିକମାନଙ୍କ ମତ, ଭବିଷ୍ୟତରେ ଆସିପାରେ ଖାଦ୍ୟ ସଙ୍କଟ, ପୋକମାନଙ୍କର ଲାର୍ଭା ଖାଇବେ ମଣିଷମାନେ। ଅସୁବିଧାର କାରଣ ହେଉଛି ଯେ ଜଳବାୟୁ ପରିବର୍ତ୍ତନ ହେଉଛି, ମହାମାରୀ ବ୍ୟାପୁଛି, ଜଙ୍ଗଲ ଜଳି ନଷ୍ଟ ହୋଇଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି, ବାତ୍ୟା, ବନ୍ୟା। ତ ଏପରି ସ୍ଥଳରେ ଆମେ ପ୍ରତିଦିନ ଖାଉଥିବା ଖାଦ୍ୟଗୁଡ଼ିକୁ ଆଉ ଖାଇବା ପାଇଁ ପାଇବା ନାହିଁ। ଏପରି ସ୍ଥଳରେ ପୋକମାନଙ୍କର ଲାର୍ଭା ବା କାଇ ଖାଇ ନିଜକୁ ଶକ୍ତି ଯୋଗାଇବା ବୋଲି ଏପରି ବୈଜ୍ଞାନିକମାନେ ମତ ଦେଇଛନ୍ତି। ସେ ଗବେଷଣା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଦାବି କରିଥିବା ସୂଚନା ରହୁଛି। ଶେଷ ଅପଡେଟ୍ ରହିଛି, ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ସେମାନେ ପ୍ରତିଦିନ 500ରୁ 1000 ଟଙ୍କା ଆରାମସେ ରୋଜଗାର କରିପାରିବେ। ତ ସେଥିପାଇଁ ଅପଷ୍ଟକ୍ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ। ଏଠି ପ୍ରତି ରେଫରରେ ଆପଣମାନଙ୍କୁ 500 ଟଙ୍କା ମିଳିବ। ଆପଣମାନେ ଏଠି ଅନଲିମିଟେଡ଼୍ ରେଫର କରିକି ଅନଲିମିଟେଡ଼୍ ଇନକମ୍ କରିପାରିବେ। ଆଉ ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଆଉ ଡେରି କରନ୍ତୁନି, ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ସାଇନ୍ ଅପ୍ ନହେଲେ ରେଜିଷ୍ଟର କରିକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତାପରେ ଆପଣମାନେ ନିଜ ସାଙ୍ଗସାଥିଙ୍କୁ ରେଫର କରି ବହୁତ ସାରା କ୍ୟାସ୍ କମାନ୍ତୁ। Thank you for watching this video. Jay Jagannath, Vande Mataram.